ତମ ଅନୁପସ୍ଥିତିରେ ଘରଟା ଯେମିତି ଖାଁ ଖାଁ ଲାଗୁଛି। ଯୁଆଡେ ଚାହିଁଲେ ଚାରିଆଡେ ଯେମିତି ଅନ୍ଧକାର ଦେଖାଯାଉଛି। ଆଭ ବିନା ଯେମିତି ଆଲୋକ ଜୀବନର କିଛି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ।
ଓ ଆଭା, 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 ମୁଁ ଦେଖୁଛି ଗୋଟେ ଚରିତ୍ରହୀନା ପାଇଁ ତମ ମନରେ ଭାରି ଦରଦ।
ଅଜିତ, ନିଜ ସୀମା ଭିତରେ କଥା କହିବାକୁ ଚେଷ୍ଟା କର।
ତା ନହେଲେ କଣ କରିବୁ? କଣ କରିବୁ ତୁ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ମୋ ଉପରେ ଭାଇ ପୁନିଆ ଦେଖିବାକୁ ଚେଷ୍ଟା କଲେ ମାଡ଼ ଖାଇ ଖାଇ ମରିବ।
କଣ କହିଲୁ? ତୁ ବଡ ଭାଇ ହାତ ଉଠେଇବ?
ହଁ, ହାତ ଉଠେଇବି, ହାତ ଉଠେଇବ। ଶୁଣ ବାବା, ମୋ କଥା ଯଦି ନ ମାନିବ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି। ହଁ, ଯଦି ସୁଖ ଶାନ୍ତିରେ ବଞ୍ଚି ରହିବାକୁ ଚାହୁଁଛ ତାହେଲେ ମୋ ସମ୍ପତ୍ତି ମୋ ନାଁରେ will କରିଦିଅ, will କରିଦିଅ ମୋ ନାଁରେ।
ତାମାନେ ତୁ କହୁଛୁ ଏ ଘର ଭାଗବଣ୍ଟା ହବ?
ହଁ, ଭାଗବଣ୍ଟା ହବ। ତା ନହେଲେ ଏ ଘରେ ମୁଁ ମହାପ୍ରଳୟ ସୃଷ୍ଟି କରିବି।
ଇଏ ମୁଁ ବଞ୍ଚିଥାଉ ତ ଏ ଘର ଭାଗବଣ୍ଟା ହେଇପାରିବନି।
ଏ ବୁଢା, ମୁଁ ଦେଖୁଛି ତୁ ଭଲରେ ସୁଧୁରିବୁ, ତତେ ଖାଲି ଉତ୍ତମ ମଧ୍ୟମ ଦରକାର।
ନାଇଁ ରେ ଅଜିତ, ଆରେ ତୁ ବାପାକୁ ସେମିତି କହନା। ସେ ପରା ଆମ ବାପା। ସିଏ ଅଶାନ୍ତି ହେଲେ ତାଙ୍କ ଅଭିଶାପ ତୋ ଉପରେ ପଡିଯିବ। ବରଂ ତୁ ଏ ଘରେ ରହ, ମୁଁ ବାପାଙ୍କୁ ନେଇ ଏ ଘର ଛାଡି ଚାଲି ଯାଉଛି।
ଏ ଆଲୋକ, ଆରେ ଆମେ ଘର ଛାଡି ରହିବା କେଉଁଠି?
ବାପା, ମୁଁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ହବ।
ଆଲୋକ,
ସେ ଯଦି ଚାହୁଁଛି ଏ ଘରଟିକ ତା ନାଁରେ କରିନେଲେ ସେ ଖୁସିରେ ରହିବ, କରିନଉ ତା ନାଁରେ।
ଖାଲି ପାଟିରେ କହିଦେଲେ ହବ? ନିଅ, ଏ ପେପରରେ ସାଇନ୍ କରିଦିଅ।
କଣ ଲେଖା ଅଛି?
ଏ ପେପରରେ ଲେଖା ହେଇଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୋ ପୈତୃକ ସମ୍ପତ୍ତି ମୋ ନିଜ ଇଚ୍ଛାରେ ମୋ ସାନ ଭାଇ ଅଜିତ ଦାସ ନାଁରେ will କରି ଇଏ ଘର ଛାଡ଼ି ଚାଲିଯିବି।
ଅସମ୍ଭବ। ଏ ଘରେ ତୋର ଯେତିକି ଅଧିକାର, ତାର ବି ସେତିକି ଅଧିକାର। ଏ ଅନ୍ୟାୟ ମୁଁ ହେବାକୁ ଦେବିନି।
ମୁଁ ତ ରାଜି। ଯଦି ଏ ଘରଟିଏ ଖଣ୍ଡକ ତା ନାଁରେ ହେଇଗଲେ ସେ ଖୁସିରେ ରହିବ, କରିନଉ ତା ନାଁ। ଦେ ରେ ଅଜିତ, ଆରେ ସେ ପେପରଟା ମତେ ଦେ, ମୁଁ ସେଥିରେ ସାଇନ୍ କରିଦଉଛି। ଦେ ରେ ଅଜିତ, ଦେ।
ନାଇଁ ଆଲୋକ।